ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡିକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ଟ୍ରାଫିକ୍ କନେଷ୍ଟବଳର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲରୁ ଡିସ୍କସନ୍ କରିବା। ତ ଆପଣମାନେ ଏଇଠି ଦେଖିପାରୁଥିବେ ସିଲାବସ୍ ଆମର ଯେଉଁ ରହିଛି ଟ୍ରାଫିକ୍ କନେଷ୍ଟବଳର। ତ ଆପଣଙ୍କର ଯେଉଁ ଜେନେରାଲ ନଲେଜର ସେକ୍ସନ୍, ଯେଉଁ 30 ମାର୍କର କୋଶ୍ଚିନ୍ ଆସିବ, ସେଇଥିରେ ହିଁ ଆପଣଙ୍କର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲରୁ କୋଶ୍ଚିନ୍ ପଚରାଯିବ। ତ ଆପଣଙ୍କୁ ମିନିମମ୍ 5ରୁ 6ଟି କୋଶ୍ଚିନ୍ ଆପଣଙ୍କୁ କମ୍ପ୍ୟୁଟରରୁ ଦେଖିବାକୁ ମିଳିବ। ତ ମୁଁ ଆପଣଙ୍କୁ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲର ବିଭିନ୍ନ ପ୍ରକାର ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବି, ଯେଉଁଥିରେ କି ଆପଣଙ୍କୁ 200 କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ସେଇ ଯେଉଁ ମୁଁ ଆପଣଙ୍କୁ କହି ରଖୁଛି, ସେଇ 200 କୋଶ୍ଚିନ୍ ଆପଣ ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିଦେବେ ଏବଂ ଭଲ ଭାବରେ ମନେ ରଖିଦେବେ, ଆଉ ଆପଣଙ୍କ ଏଇ ଯେଉଁ 5ରୁ 6ଟି କୋଶ୍ଚିନ୍ ଯେଉଁ ଦେଖିବାକୁ ମିଳିବ, ୟାଠୁ ବାହାରକୁ ଯିବ ହିଁ ନାହିଁ। ସେଇ 200 କୋଶ୍ଚିନ୍ ଭିତରୁ ହିଁ ଏଇ 5ରୁ 6ଟି କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ 100% ସିଓର ଏବଂ 100% ଗ୍ୟାରେଣ୍ଟି ଦେଇକି କହୁଛି। ଏବଂ ଆପଣ ଆ ପୂର୍ବରୁ ଆମେ ଟେମ୍ପୁଲ୍ସର କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଯେଉଁମାନେ ବି ଦେଖିନାହାନ୍ତି, I ବଟନରେ ଲିଙ୍କ୍ ଅଛି, ଆପଣ ଯାଇ ଦେଖିପାରିବେ। ଏବଂ ଆଉ ଗୋଟେ କଥା, ପିଲାମାନେ କହୁଛନ୍ତି ଯେ ସାର୍, ଓଡ଼ିଶା ପୋଲିସ ପାଇଁ କ୍ଲାସ୍ କେବେଠୁ ଷ୍ଟାର୍ଟ କରିବେ? ଦେଖନ୍ତୁ, ଆପଣ ଓଡ଼ିଶା ପୋଲିସ ଦିଅନ୍ତୁ କିମ୍ବା ଟ୍ରାଫିକ୍ କନେଷ୍ଟବଳ ଏକ୍ଜାମ୍ ଦିଅନ୍ତୁ, ସିଲାବସ୍ ଆପଣଙ୍କର ପାଖାପାଖି ସେମ୍ ହିଁ ରହିବ। ତେଣୁକରି ଯେଉଁମାନେ ବି ଓଡ଼ିଶା ପୋଲିସ ଏବଂ ଟ୍ରାଫିକ୍ କନେଷ୍ଟବଳ ପାଇଁ ପ୍ରିପେୟାର ହେଉଛନ୍ତି, ଏଇ ଭିଡ଼ିଓ ଯେତିକି ସାରା ଭିଡ଼ିଓ ଅପଲୋଡ଼ ହେଉଛି ଟ୍ରାଫିକ୍ କନେଷ୍ଟବଳ ପାଇଁ, ସବୁ ଭିଡ଼ିଓ ଆପଣ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ହେଲ୍ପଫୁଲ୍ ହେବ। ଏବଂ ପ୍ରିଭିୟସ୍ ଇୟର କୋଶ୍ଚିନ୍ ମଧ୍ୟ ଅପଲୋଡ଼ କରାଯାଉଛି, ଯେଉଁମାନେ ଦେଖିନାହାନ୍ତି ଯାଇ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆଜିର କ୍ଲାସ୍ଟିକୁ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମ କୋଶ୍ଚିନ୍ଟି ଦେଖିବା। ପ୍ରଥମ କୋଶ୍ଚିନ୍ଟି କ'ଣ କହୁଛି ନା, which is the part of the computer system that one can physically touch? ତ ସିଏ କହୁଛି ଆଙ୍କ ଭିତରୁ କେଉଁଟା ଗୋଟେ ପାର୍ଟ ଅଫ୍ କମ୍ପ୍ୟୁଟର ସିଷ୍ଟମ୍ ଯେଉଁଟାକି ଜଣେ କି ଯାଇ ଫିଜିକାଲି ଟଚ୍ କରିପାରିବ? ତ ତାକୁ କ'ଣ କୁହନ୍ତି ନା ହାର୍ଡ଼ୱେୟାର କୁହନ୍ତି। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର କ'ଣ କହୁଛି ନା, a dash is an electronics device that process data and converting it into information. ତ ସିଏ କହୁଛି ଆଙ୍କ ଭିତରୁ କେଉଁଟା ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯେଉଁଟାକି ଆମେ ଯେଉଁ ଡାଟାଟା ଦେଉଛେ, ତ ସେ ଡାଟାଟା ୟୁଜର୍ ଯେଉଁ ଡାଟାଟା ଦେଲା, ସେ ଡାଟାଟାକୁ ସେ ପ୍ରୋସେସ୍ କରିକି ସେଟାକୁ କେଉଁଥିରେ କନଭର୍ଟ କରେ ନା ଇନଫର୍ମେସନ୍ରେ କନଭର୍ଟ କରେ। ତ କିଏ କରିଥାଏ ନା କମ୍ପ୍ୟୁଟର କରିଥାଏ। A computer is an electronics device that process data and converting it into information. ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, IC chips used in computers are usually made of. ତ ଆମେ ଯେଉଁ କମ୍ପ୍ୟୁଟରରେ IC cheap use କରୁଛେ, ଯେଉଁଟା ଆମେ କହୁଛେ କ'ଣ ନା ଇଣ୍ଟିଗ୍ରେଟେଡ୍ ସର୍କିଟ୍ କହୁଛେ, ତ ସେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ଟା ଆମର କେଉଁଥିରେ ତିଆରି ହୋଇଛି? ତ ସେଇଟା ଆମର ସିଲିକନ୍ରେ ତିଆରି ହୋଇଛି। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଏଇ କୋଶ୍ଚିନ୍ଟା OSSCର ଗୋଟେ ଏକ୍ଜାମ୍ରେ ଏଇ କୋଶ୍ଚିନ୍ଟି ପଚରା ଯାଇଥିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following is not an input device? ତ ଦେଖନ୍ତୁ, ଆପଣ ଯେତେ ସାରା ଏକ୍ଜାମ୍ ଦିଅନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଆପଣଙ୍କୁ ଇନପୁଟ୍ ଏବଂ ଆଉଟପୁଟ୍ ଡିଭାଇସ୍ରୁ ଗୋଟେ କୋଶ୍ଚିନ୍ ପଚାରିବାଟା ହିଁ ପଚାରିବ। ଆପଣଙ୍କ ଏକ୍ଜାମ୍ରେ କମ୍ପ୍ୟୁଟର ଅଛି ମାନେ 100% ଆପଣଙ୍କୁ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ଉପରେ କୋଶ୍ଚିନ୍ ଆସିବାଟା ହିଁ ଆସିବ। ତ ସିଏ ପଚାରୁଛି, which of the following is not an input device? ତାଙ୍କ ଭିତରୁ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ, ତା ଅର୍ଥ ଆଉ କେଉଁଟା ଗୋଟେ ଆଉଟପୁଟ୍ ଡିଭାଇସ୍ ବୋଲି ସେ ପଚାରିଛି। ଦେଖନ୍ତୁ, ଇନପୁଟ୍ ଡିଭାଇସ୍ କ'ଣ ନା ଯାହାଦ୍ୱାରା ଆମେ କମ୍ପ୍ୟୁଟରକୁ କିଛି ଇନପୁଟ୍ ବା ଇନଫର୍ମେସନ୍ ଦେଇଥାଉ। ତ ମାଉସ୍ ଦ୍ୱାରା ଆମେ କମ୍ପ୍ୟୁଟରକୁ ଇନପୁଟ୍ ଦେଇଥାଉ ଏବଂ ଲାଇଟ୍ ପେନ୍ ଏବଂ ଆମର କିବୋର୍ଡ଼ ଦ୍ୱାରା ଦେଇଥାଉ। ତେଣୁକରି ଏଇସବୁ ହେଲେ କ'ଣ ନା ଇନପୁଟ୍ ଡିଭାଇସ୍। କିନ୍ତୁ ଭିଡ଼ିଓଟା ହେଉଛି କ'ଣ? ଭିଡ଼ିଓଟା ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍। ତ ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା ଅପସନ୍ ଡି। ତ ଆପଣ ଭାବୁଥିବେ ଭିଡ଼ିଓଟା କ'ଣ? ତ ଭିଡ଼ିଓଟା ହେଉଛି କ'ଣ ନା ଭିଜୁଆଲ୍ ଡିସପ୍ଲେ ୟୁନିଟ୍। ତ ଭିଜୁଆଲ୍ ଡିସପ୍ଲେ ୟୁନିଟ୍ଟା ହେଉଛି କ'ଣ ନା ଆମ ଆଉଟପୁଟ୍। ଆପଣଙ୍କୁ ପଚାରାଯିବ ମନିଟରଟା କ'ଣ, କମ୍ପ୍ୟୁଟରରେ ମନିଟରଟା କ'ଣ? ତ ମନିଟରଟା ହେଉଛି ଆଉଟପୁଟ୍। ସେଥିରେ ଆମେ ଭିଜୁଆଲଟା ଆମକୁ ସିଏ କ'ଣ ଦେଉଛି? ଭିଜୁଆଲ୍ ଥ୍ରୋରେ ଆମକୁ ଆଉଟପୁଟ୍ ଦେଉଛି। ତେଣୁକରି ଭିଡ଼ିଓଟା ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, which of the following is used to manage database? ତ ସିଏ ପଚାରୁଛି ଆଙ୍କ ଭିତରୁ କାହା ଦ୍ୱାରା ଆମେ କେଉଁଟା ୟୁଜ୍ କରିକି ଆମେ ଡାଟାବେସ୍କୁ ମ୍ୟାନେଜ୍ କରିପାରିବା? ଅପସନ୍ ଏ ଦେଲା କ'ଣ ନା ଅପରେଟିଂ ସିଷ୍ଟମ୍, ଅପସନ୍ ବି ଦେଲା କ'ଣ କମ୍ପାଇଲର, ଅପସନ୍ ସି ଦେଲା DBMS ଏବଂ ଅପସନ୍ ଡି ଦେଲା ନନ୍ ଅଫ୍ this. ତ ଆମେ ଡାଟାବେସ୍କୁ ମ୍ୟାନେଜମେଣ୍ଟ କେଉଁଥିରେ କରିଥାଉ ନା ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଦ୍ୱାରା ହିଁ ଆମେ କରିଥାଉ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ DBMSର ଫୁଲ୍ ଫର୍ମ କ'ଣ ନା ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ ଆପଣଙ୍କ ଏକ୍ଜାମ୍ରେ ମଧ୍ୟ କୋଶ୍ଚିନ୍ ବି ପଚରାଯିବ, ଫୁଲ୍ ଫର୍ମର କୋଶ୍ଚିନ୍ ଆପଣଙ୍କୁ 100% ଏକ୍ଜାମ୍ରେ ଦେଖିବାକୁ ମିଳିଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା, which of the following is an example of non volatile memory? ତ ସିଏ ପଚାରିଲା ଆଙ୍କ ଭିତରୁ କେଉଁଟା ଗୋଟେ ନନ୍ ଭୋଲାଟାଇଲ୍ ମେମୋରି। ତ ଭୋଲାଟାଇଲ୍ ଅର୍ଥ କ'ଣ ନା, ଭୋଲାଟାଇଲ୍ ମାନେ ଉଡ଼ିଯିବା ବା ପଳେଇ ଚାଲିଯିବା, ଉଡ଼ିଯିବା ଅର୍ଥ। ଭୋଲାଟାଇଲ୍ ଅର୍ଥ କ'ଣ ନା ଉଡ଼ିଯିବା। ତ ନନ୍ ଭୋଲାଟାଇଲ୍ ଅର୍ଥ କ'ଣ ନା ନ ଉଡ଼ିକି ଷ୍ଟୋର୍ ହେଇକି ରହିବାଟା। ତ ସିଏ ପଚାରିଲା କ୍ୟାଚେ ମେମୋରି ନା ରାମ୍ ନା ରୋମ୍, ଆଙ୍କ ଭିତରୁ କେଉଁଟା ଗୋଟେ ନନ୍ ଭୋଲାଟାଇଲ୍ ମେମୋରି ବୋଲି ସେ ପଚାରିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ସିଷ୍ଟମରେ କାମ କରୁଛନ୍ତି, ମନେକର ଆପଣ ଲ୍ୟାପଟପ୍ରେ ୱାର୍ଡ଼ରେ କାମ କରୁଛନ୍ତି, ସେଇ ସମୟରେ ସେଇ ଯେଉଁ ଆପଣଙ୍କର ଯେଉଁ ୱାର୍ଡ଼ରେ ଯାହା ଆପଣ ଲେଖୁଛନ୍ତି, ମନେକର ଏଇ ପେଜ୍ଟା ମୁଁ ଲେଖୁଛି, ଏଇ 6 ନମ୍ବରର କୋଶ୍ଚିନ୍ଟା ମୁଁ ମନେକର ୱାର୍ଡ଼ରେ ଟାଇପିଂ କରୁଛି, ସେଇ ସମୟରେ କ'ଣ ହେଲା ନା ଆପଣଙ୍କର ସିଷ୍ଟମଟି ସଟ୍ଡାଉନ୍ ହେଇଗଲା, ବ୍ୟାଟେରୀ ଲୋ ହେଇକି ମନେକର ସଟ୍ଡାଉନ୍ ହେଇଗଲା ଆପଣଙ୍କ ସିଷ୍ଟମଟି। ଯଦି ସଟ୍ଡାଉନ୍ ହେଇଗଲା, ତାପରେ ପୁଣି ଆପଣ ଚାର୍ଜ କଲା ପରେ ପୁଣି ଆଉଥରେ ଯେତେବେଳେ ଆପଣ ରିଷ୍ଟାର୍ଟ କରିବେ ଆପଣଙ୍କର ସେ ସିଷ୍ଟମଟିକୁ, ସେତେବେଳେ କ'ଣ ହେବ? ଆପଣ ଯେଉଁ ଲେଖିଥିବେ ଯେଉଁ ପେଜ୍ଟା, ସେଇ ପେଜ୍ଟା ଆଉ ନଥିବ, ଉଡ଼ି ଯାଇଥିବ। ତ ସେଇଟା କ'ଣ ନା ସେଇଟା ଆମର ର୍ୟାମ୍ରେ ଷ୍ଟୋରେଜ୍ ହୋଇକି ରହିଥାଏ। ତେଣୁକରି ଯେତେବେଳେ ଆପଣଙ୍କର ସିଷ୍ଟମଟି ହଠାତ୍ ସଟ୍ଡାଉନ୍ ହେଇଯାଏ, ଯାହା ଥିବ ସେଇଟା ଅଟୋମେଟିକ୍ ଉଡ଼ିଯିବ। କିନ୍ତୁ ଆପଣ ଯଦି ରୋମ୍ରେ ଯଦି ସେଭ୍ କରିକି ରଖିଥାନ୍ତେ, ତାହେଲେ ସେଇଟା କେବେ ବି ଉଡ଼ି ନଥାନ୍ତା। ଲାଇନ୍ କଟିକି, ସରି, ଆଉ ଥରେ ସଟ୍ଡାଉନ୍ ହେଇକି ବି ଆପଣ ଚାର୍ଜ କରି ଆଉ ଥରେ ଅନ୍ କଲେ ବି ସେଇ ଜିନିଷଟା ଆପଣଙ୍କ ଫୋନ୍ରେ ବା ଲ୍ୟାପଟପ୍ରେ ବା କମ୍ପ୍ୟୁଟରରେ ଷ୍ଟୋର୍ ହେଇକି ରହିଥାନ୍ତା। କିନ୍ତୁ ଯେହେତୁ ଆପଣ ସେଭ୍ କରିନଥିଲେ, ସେଇଟା ସବୁ ଆମର ର୍ୟାମ୍ରେ ଷ୍ଟୋର୍ ହେଇକି ରହିଥିଲା। ତେଣୁ RAM is a volatile memory ଏବଂ ROM is a non volatile memory. ତ ଆପଣଙ୍କୁ ଗୋଟେ କମେଣ୍ଟ ୱାର୍କ ରହିଲା, ରୋମ୍ର ଫୁଲ୍ ଫର୍ମ କ'ଣ ଆପଣ ଦୟାକରି କମେଣ୍ଟରେ କୁହନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କୁ ଏଇ ପିଡିଏଫ୍ଟି ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଆପଣ ସାଉଜି ଷ୍ଟଡି ସର୍ଚ୍ଚ କରନ୍ତୁ ଟେଲିଗ୍ରାମରେ, ଆପଣଙ୍କୁ ଆମ ଗ୍ରୁପ୍ଟି ମିଳିଯିବ। ସେଇ ଗ୍ରୁପ୍ରେ ଆପଣ ଜଏନ୍ ହେଇଯାଆନ୍ତୁ। ପ୍ରତି କ୍ଲାସ୍ର ଇନଫର୍ମେସନ୍ ଏବଂ ଯେତେ ସାରା ଏକ୍ଜାମ୍ ଆସୁଛି, ତ ଏକ୍ଜାମ୍ର ଅପଡ଼େଟ୍ ସବୁ ଆପଣଙ୍କୁ ମିଳିବ ଏବଂ ଯାହା ବି ସବୁ କ୍ଲାସ୍ କରାଯାଉଛି ୟୁଟ୍ୟୁବରେ, ସମସ୍ତ କ୍ଲାସ୍ର ପିଡିଏଫ୍ ଗୁଡ଼ିକ ଆପଣଙ୍କୁ ସେଇ ହ୍ୱାଟ୍ସଅପ୍, ସରି, ଟେଲିଗ୍ରାମ ଗ୍ରୁପ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, file extension are used in order to। ତ ଆମେ ଯେଉଁ ଫାଇଲ୍ ଏକ୍ସଟେନସନ୍ ଗୁଡ଼ିକ ୟୁଜ୍ କରିଥାଉ, କ'ଣ ପାଇଁ ଆମେ ୟୁଜ୍ କରିଥାଉ, ତା ଫଳରେ କ'ଣ ଆମର ସୁବିଧା, ହେଲ୍ପ ହୋଇଥାଏ? ତ ଦେଖନ୍ତୁ, ଫାଇଲ୍ ଏକ୍ସଟେନସନ୍ କ'ଣ? ଆପଣ ଯଦି ୱାର୍ଡ଼ରେ ଗୋଟେ ଡକୁମେଣ୍ଟକୁ ସେଭ୍ କରୁଛନ୍ତି, ତ ସେତେବେଳେ ଦେଖି ଆପଣ ମନେକର ଡକୁମେଣ୍ଟ ନାଁ ହେଉଛି ବାହୁବଳୀ, ତ ଆପଣ ସେଥିରେ ସେଇଟା ଯଦି ୱାର୍ଡ଼ରେ ଲେଖିକି ସେଭ୍ କରୁଛନ୍ତି, ବାହୁବଳୀ ନେମ୍ ଦେଉଛନ୍ତି, ତ ବାହୁବଳୀ ରହିଲା ପରେ ସିଏ କ'ଣ ରୁହେ ନା .docx। ଏବଂ ଆପଣ ଯଦି ପାୱାର ପଏଣ୍ଟରେ ସେଭ୍ କରୁଛନ୍ତି, ତାହେଲେ ସେଇଟା ହେବ କ'ଣ ନା ବାହୁବଳୀ.ppt, ଏଇଭଳି ଆପଣଙ୍କର ସେଭ୍ ହୋଇଥାଏ। ତ ସେଇଭଳି ଏକ୍ସେଲରେ ବି ସେଭ୍ ହୋଇଥାଏ। ତ ଏଇସବୁ ହେଲେ ଫାଇଲ୍ ଏକ୍ସଟେନସନ୍, DOCX, ତାପରେ .ppt, ଏସବୁ ହେଉଛି କ'ଣ କ'ଣ ନା ଫାଇଲ୍ ଏକ୍ସଟେନସନ୍। ତ ସିଏ କହିଲା, file extension are used in order to identify the file type। ତ ଏଇଠି PPT ଲେଖା ହେଇଛି, .ppt ଲେଖା ହେଇଛି, ତା ମାନେ କ'ଣ? ଏଇଟା ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ବୋଲି ଆପଣ ଜାଣିପାରୁଛନ୍ତି। ଏଇଠି DOCX ଲେଖା ହେଇଛି, ତାର ତ ସେଇଟା ଦେଖି ଆପଣ କ'ଣ ଜାଣିପାରୁଛନ୍ତି? ଏଇଟା ଗୋଟେ ୱାର୍ଡ଼ର ଗୋଟେ ଡକୁମେଣ୍ଟ ବୋଲି ଆପଣ ଦେଖିକି ଜାଣିପାରୁଛନ୍ତି। ତ ଆଇଡେଣ୍ଟିଫାଇ ଦ ଫାଇଲ୍ ଟାଇପ୍, ତ ଫାଇଲ୍ଟା କେଉଁ ଟାଇପ୍ର, ୱାର୍ଡ଼ର ନା ପାୱାର ପଏଣ୍ଟର କି ଏକ୍ସେଲର, କ'ଣଟା ଆପଣ ଜାଣିପାରିବେ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ବିଟ୍ ଷ୍ଟାଣ୍ଡ ଫର୍। ତ bit stand for binary digit, option B ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଦେଲା ନା, the hexadecimal number system consist of the symbol। ତ ହେକ୍ସାଡେସିମାଲ ନମ୍ବର ମାନେ କେତେ ନା 16। ତ ହେକ୍ସାଡେସିମାଲ ନମ୍ବରଟା ଆମର କେଉଁ ନମ୍ବର ସିଷ୍ଟମଟା କନସିଷ୍ଟ କରୁଛି ଅଫ୍ the symbol ଦ୍ୱାରା? ତ ଚାଲନ୍ତୁ ଦେଖିବା। ତ 0ରୁ 9 ଯାଏଁ ଆମର ରହିଲା କେତେଟା ନା 10ଟା ରହିଲା। ତାପରେ ଆମର ଏ ଯେଉଁ ଆଉଛି, ଏଟା ହେଉଛି କେତେ ନା ଏଟା ହେଲା 10ଟାକୁ କ'ଣ କୁହନ୍ତି ନା ଏ, 11ଟାକୁ ଆମର କୁହାଗଲା ବି, 12ଟାକୁ କୁହାଗଲା ସି, 13ଟାକୁ କୁହାଗଲା ଡି, 14ଟାକୁ କୁହାଗଲା ଇ, ତାପରେ 15ଟାକୁ କୁହାଗଲା କେତେ ନା ଏଫ୍। ତ ଏମିତିଆ ଇଏ ରହିଲା କେତେଟା ନା ଛଅଟି। ତ 10, 11, 12, 13, 14, 15, ଇଏ ରହିଲା କେତେଟା ନା ଛଅଟି ରହିଲା। ଏବଂ ଏଠି 0ରୁ 9 ଯାଇକି କେତେଟା ଥିଲା ନା 10ଟି। ତ 10 ପ୍ଲସ୍ 6 କେତେଟା ହେଲା ନା 16ଟା। ତ ହେକ୍ସାଡେସିମାଲକୁ ଆମେ 0ରୁ 9, ଦେନ୍ ଏ ଟୁ ଏଫ୍ରେ ଆମେ ରିପ୍ରେଜେଣ୍ଟ କରିଥାଉ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, 1 କିଲୋବାଇଟ୍ ମାନେ 1 KB is equal to କେତେ ବାଇଟ୍ ବୋଲି ପଚାରିଲା। ତ ଦେଖନ୍ତୁ, ଆମେ ପ୍ରଥମେ 1 TB ଆଡ଼ୁ ଆସିବାରି। 1 TB ଆମର କେତେ ରହୁଛି? 1 ଟେରାବାଇଟ୍ ଆମର ରହୁଛି 1024 ଜିଗାବାଇଟ୍, 1024 ଜିଗାବାଇଟ୍ ମାନେ 1024 GB। Next ରହୁଛି 1 GB ଆମର କେତେ ରହୁଛି? 1 GB ଆପଣମାନେ ସମସ୍ତେ ଜାଣିଥିବେ। 1 GB ଆମର ରହୁଛି କେତେ ନା 1024 MB ରହୁଛି, ମାନେ ମେଗାବାଇଟ୍ ରହୁଛି। ନେକ୍ସଟ ଆମର ରହୁଛି କ'ଣ ନା 1 MB। 1 MB ଆମର ରହୁଛି କେତେ ନା 1 MB ହେଉଛି 1024 KB। Next ଆମର ରହିଲା, ସିଏ ପଚାରିଲା ଆମର କେତେ ନା 1 KB କେତେ ବାଇଟ୍? ତ 1 KB ସେଇଭଳି ଆମର ରହୁଛି କେତେ ନା 1 KB ରହୁଛି ଆମର 1024 ବାଇଟ୍ସ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ ଗଲା, which super computer is developed by the Indian scientist? ତ ଭାରତୀୟ ବିଜ୍ଞାନୀ ବୈଜ୍ଞାନିକମାନଙ୍କ ଦ୍ୱାରା କେଉଁ ସୁପର କମ୍ପ୍ୟୁଟରଟି ଡେଭଲପ୍ କରାଯାଇଥିଲା ନା ପରମ ସୁପର କମ୍ପ୍ୟୁଟର। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା in which generation of computers transistors were used? ତ ସିଏ ପଚାରୁଛି କେଉଁ ଜେନେରେସନରେ କମ୍ପ୍ୟୁଟରରେ ଆମେ ଟ୍ରାଞ୍ଜିଷ୍ଟର ୟୁଜ୍ କରାଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ସବୁତକ ଜେନେରେସନରେ କ'ଣ କ'ଣ ୟୁଜ୍ ହୋଇଥିଲା ଆପଣ ପଢ଼ିବା ନିହାତି ଜରୁରୀ, ଆପଣ ମନେ ରଖିବା ନିହାତି ଜରୁରୀ। କାରଣ ଆପଣଙ୍କ ଏକ୍ଜାମରେ ମୁଁ ଏଇଟା ଆପଣଙ୍କୁ ଗୋଟିଏ କୋଶ୍ଚିନ୍ ଦେଇଦେଲି ଯେ କେଉଁ ଜେନେରେସନରେ କମ୍ପ୍ୟୁଟରରେ ଆମର ଟ୍ରାଞ୍ଜିଷ୍ଟର ୟୁଜ୍ ହୋଇଥିଲା। ତ ସେଇଟା କେଉଁ ଜେନେରେସନରେ? ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ ଆମର ଟ୍ରାଞ୍ଜିଷ୍ଟର ୟୁଜ୍ ହୋଇଥିଲା, ଯେଉଁଟାକି ଆମର 1959ରୁ ନେଇକରି 1965 ମଧ୍ୟରେ ହୋଇଥିଲା। ତ ଦେଖନ୍ତୁ, ଆପଣଙ୍କ ଏକ୍ଜାମରେ ସେମିତି ମାନେ ନାହିଁ ଯେ କେବଳ ସେକେଣ୍ଡ ଜେନେରେସନ୍ରୁ ହିଁ କୋଶ୍ଚିନ୍ ଆସିବ। ତ ହୁଏତ ଆପଣଙ୍କୁ ଫାର୍ଷ୍ଟ ଜେନେରେସନ୍ରୁ କୋଶ୍ଚିନ୍ ଦେଇପାରେ, ଥାର୍ଡ଼ ଜେନେରେସନ୍ ଦେଇପାରେ, ଫୋର୍ଥ ଜେନେରେସନ୍ରୁ। ତ ଆପଣ ସବୁ ଜିନିଷକୁ ଡିଟେଲରେ ମନେ ରଖିବା ନିହାତି ଜରୁରୀ। ତ ତଥାପି ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଫାର୍ଷ୍ଟ ଜେନେରେସନ୍ରେ ଆମର କ'ଣ ୟୁଜ୍ ହୋଇଥିଲା ନା ଭାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହୋଇଥିଲା। କ'ଣ ହୋଇଥିଲା ନା ଭାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହୋଇଥିଲା। ତ ସେକେଣ୍ଡ ଜେନେରେସନ୍ ଆମର ଟ୍ରାଞ୍ଜିଷ୍ଟର ୟୁଜ୍ ହୋଇଥିଲା। ଥାର୍ଡ଼ ଜେନେରେସନ୍ ଆମର କ'ଣ ୟୁଜ୍ ହୋଇଥିଲା ନା ଇଣ୍ଟିଗ୍ରେଟେଡ୍ ସର୍କିଟ୍ ୟୁଜ୍ ହୋଇଥିଲା, IC ଯେଉଁଟା ଆମେ କହୁଛେ। ତ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଆମର ଥାର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ୟୁଜ୍ ହୋଇଥିଲା। ଏବଂ ଫୋର୍ଥ ଜେନେରେସନ୍ରେ ଆମର କ'ଣ ୟୁଜ୍ ହୋଇଥିଲା ନା ମାଇକ୍ରୋ ପ୍ରୋସେସର ୟୁଜ୍ ହୋଇଥିଲା। କ'ଣ ୟୁଜ୍ ହୋଇଥିଲା ନା ମାଇକ୍ରୋ ପ୍ରୋସେସର। ଏବଂ ଫିଫ୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଯେଉଁଟା ବି ବର୍ତ୍ତମାନ ଚାଲିଛି, ତା ଉପରେ କାମ ଚାଲିଛି, ତ ସେଥିରେ ଆମର କ'ଣ ୟୁଜ୍ ହେବ ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଭାବୁଛି ଆପଣଙ୍କର କ୍ଲିୟର ହେଇପାରିଥିବ। ତ ଆପଣ ପ୍ରତିଟି କୋଶ୍ଚିନ୍ ଆପଣ ଡିଟେଲ୍ସରେ ମନେ ରଖନ୍ତୁ ଏବଂ ଗୋଟେ କୋଶ୍ଚିନ୍ରୁ କିଭଳି 5-10ଟି କୋଶ୍ଚିନ୍ ଆପଣ ଏକାଥରେ ମନେ ରଖିପାରିବେ, ସେଇଟା ହିଁ ଚେଷ୍ଟା କରନ୍ତୁ। ଏବଂ ଆପଣଙ୍କ ମନରେ ଯାହା ବି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ, ନାଇଁ ତ ଆପଣ ଯାଇ ଡିସ୍କ୍ରିପ୍ସନ୍ ଆମ ଇନଷ୍ଟାଗ୍ରାମର ଲିଙ୍କ୍ ଅଛି, ସେଇ ଇନଷ୍ଟାଗ୍ରାମରେ ଯାଇକି ଆପଣ ମୋତେ ମେସେଜ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କହୁଛି ALU stand for. ତ ALU ର ଫୁଲ୍ ଫର୍ମ କ'ଣ ବୋଲି ସେ ପଚାରିଲା। ତ ALUର ଫୁଲ୍ ଫର୍ମ ହେଉଛି କ'ଣ ନା ଆରିଥମେଟିକ୍ ଆଣ୍ଡ ଲଜିକାଲ ୟୁନିଟ୍। ତ arithmetic logic unit, option D ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following is the most powerful type of computer? ତ ସିଏ ପଚାରୁଛି ଆଙ୍କ ଭିତରୁ କେଉଁଟା ଗୋଟେ most powerful type of computer, କେଉଁଟା ନା ସୁପର କମ୍ପ୍ୟୁଟର। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ଟି ଦେଖିବା ଏବଂ ସେସନ୍ଟିକୁ ଏଣ୍ଡ କରିବା। ତ ତାପରେ ମୁଁ ଆପଣଙ୍କ କମ୍ପ୍ୟୁଟର ବହୁତ ସାରା କ୍ୱେଶ୍ଚିନ୍, ମୁଁ ଆପଣଙ୍କୁ କହିଛି 200+ କ୍ୱେଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବାଟା ହିଁ କରିବି। ତ ପ୍ରତିଟି ଭିଡ଼ିଓରେ ଆପଣଙ୍କୁ ସପ୍ତାହକୁ ଗୋଟେ ଲେଖା ଭିଡ଼ିଓ ଆପଣଙ୍କୁ କମ୍ପ୍ୟୁଟରର ମଧ୍ୟ ପ୍ରୋଭାଇଡ଼ କରିଦିଆଯିବ। ତେଣୁକରି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ଏକ୍ଜାମ୍ର ସେଭଳି କିଛି ନୋଟିଫିକେସନ୍ ଆସିନି ଯେ ଏତିକି ତାରିଖରେ ହେବ ବୋଲି। ତ ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଧୀରେ ଧୀରେ ପଢ଼ନ୍ତୁ ଆପଣଙ୍କୁ ଏବଂ ସବୁଦିନ ଆପଣ ରେଗୁଲାରିଟି ମେଣ୍ଟେନ୍ କରନ୍ତୁ। ଆପଣଙ୍କୁ ମୁଁ କହୁଛି, ଆମ ଏଇ ସାଉଜି ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ମାତ୍ର ଦିନକୁ 5 ମିନିଟ୍ ଦେଲେ ବି ଆପଣଙ୍କ ପାଇଁ ଏନଫ୍। ତ ଆପଣ 5 ମିନିଟ୍ ହିଁ ଦିଅନ୍ତୁ, ଯେତେ ସାରା ଭିଡ଼ିଓ ଅପଲୋଡ଼ ହୋଇଛି ଦେଖନ୍ତୁ ଏବଂ ପ୍ରିଭିୟସ୍ ଇୟର୍ ଯେଉଁ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରାଯାଉଛି ଓଡ଼ିଶା ପୋଲିସର, ସେଇ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଦେଖନ୍ତୁ। ଆପଣଙ୍କୁ ଏକ୍ଜାମ୍ରେ ବହୁତ ହିଁ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଆଜିର ଲାଷ୍ଟ କୋଶ୍ଚିନ୍ ଦେଖିବା। ତ ଲାଷ୍ଟ କ୍ୱେଶ୍ଚିନ୍ କହୁଛି, the set of computer program that manage the hardware and software of a computer is called. ତ ସିଏ କହୁଛି ଆଙ୍କ ଭିତରୁ କେଉଁ କମ୍ପ୍ୟୁଟର ପ୍ରୋଗ୍ରାମଟା ଯିଏକି ହାର୍ଡ଼ୱେର୍ ଏବଂ ସଫ୍ଟୱେର୍କୁ ମ୍ୟାନେଜ୍ କରିଥାଏ? ତ ସେଇଟା ଆମର କ'ଣ ନା OS ବା ଅପରେଟିଂ ସିଷ୍ଟମ୍। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର।
ତ ଫ୍ରେଣ୍ଡସ୍, ମୁଁ ଆଶା କରିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଯେତେ ମାତ୍ରାରେ ପାରିବେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଏବଂ ଯାହାର ବି ଡାଉଟ୍ ଅଛି, ତ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିପାରିବେ ଏବଂ ଆପଣ ଯଦି PDFଟି ଦରକାର, ତାହେଲେ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।